ପାକିସ୍ତାନର ଟାର୍ଗେଟରେ ଥିଲା ଅମୃତସରର ପ୍ରସିଦ୍ଧ ସ୍ବର୍ଣ୍ଣ ମନ୍ଦିର। ମେ 8 ତାରିଖ ସକାଳେ ସ୍ବର୍ଣ୍ଣ ମନ୍ଦିରକୁ ଲକ୍ଷ୍ୟ କରି ମିସାଇଲ ଓ ଡ୍ରୋନ୍ ଛାଡ଼ିଥିଲା ପାକିସ୍ତାନ। ଏହାକୁ ଆକାଶରେ ହିଁ ନଷ୍ଟ କରିଦେଇଥିଲା ଆକାଶ କ୍ଷେପଣାସ୍ତ୍ର। ଭାରତ ସରକାର ଶିଖମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଲେ ବୋଲି ବାର୍ତ୍ତା ଦେବାକୁ ଚାହୁଁଥିଲା କି ପାକିସ୍ତାନ? ଖଲିସ୍ତାନୀ ସମର୍ଥକଙ୍କୁ ଉସ୍କାଇବା ଥିଲା କି ପାକିସ୍ତାନର ଉଦ୍ଦେଶ୍ୟ? ଅପରେସନ ସିନ୍ଦୂରକୁ ନେଇ ସେନା ଓ ସରକାରଙ୍କ ଉପରେ କଂଗ୍ରେସର ପ୍ରଶ୍ନକୁ ନେଇ ରାଜନୈତିକ ଝଡ଼। ରାହୁଲ ପଚାରିଲେ, ଭାରତୀୟ ସେନାର ହୋଇଛି କେତେ କ୍ଷୟକ୍ଷତି? ବିଜେପିର ପାଲଟା ଆକ୍ରମଣ। ପାକିସ୍ତାନର ମିଛ ପ୍ରଚାର ଉପରେ ରାହୁଲ ଲଗାଉଛନ୍ତି ମୋହର। ଭାରତୀୟ ସେନା ଉପରେ ନାହିଁ ରାହୁଲଙ୍କ ଭରସା। ଅପରେସନ ସିନ୍ଦୂର ସମ୍ପର୍କରେ ସେନା ଦେଇଛି ସବିଶେଷ ତଥ୍ୟ, ତଥାପି କାହିଁକି ଅବିଶ୍ୱାସ? କେବଳ ଜ୍ୟୋତି ମଲ୍ହୋତ୍ରା ନୁହେଁ, ଦେଶରେ 11 ପାକିସ୍ତାନୀ ଗୁପ୍ତଚର ଗିରଫ। ଅର୍ଥ ଲୋଭରେ ଶତ୍ରୁ ଦେଶକୁ ଗୁପ୍ତ ତଥ୍ୟ ପ୍ରଦାନ କରୁଥିବା ଅଭିଯୋଗ। ଗିରଫଙ୍କ ମଧ୍ୟରେ ଅଛନ୍ତି ଛାତ୍ର, ବ୍ୟବସାୟୀ, ସୁରକ୍ଷା କର୍ମୀ ଓ ବ୍ଲଗର। ହରିୟାଣାରୁ 5, ପଞ୍ଜାବରୁ 4, ୟୁପି ଓ ଗୁଜରାଟରୁ ଜଣେ ଲେଖାଏଁ ସ୍ପାଏ ଗିରଫ। ଗୁପ୍ତଚୋରି କରୁଥିବା ଜ୍ୟୋତିଙ୍କ ସହ ପ୍ରିୟଙ୍କାଙ୍କ ସମ୍ପର୍କକୁ ନେଇ ପୋଲିସର ଖୋଳତାଡ଼। ବିବାଦ ତେଜିବା ପରେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଲକ୍ କଲେ ପ୍ରିୟଙ୍କା। ସଫେଇ ରଖିଲେ, ଗୁପ୍ତଚୋରି କରୁଥିବା ଜାଣିଥିଲେ କେବେ ବି କରିନଥାନ୍ତେ ବନ୍ଧୁତା। ଶ୍ରୀମନ୍ଦିର, ପୁରୀ ଓ କୋଣାର୍କର ବିଭିନ୍ନ ସମ୍ବେଦନଶୀଳ ସ୍ଥାନର ଭିଡିଓ କରିଥିଲେ ଜ୍ୟୋତି। ଆଇଜି କ୍ରାଇମବ୍ରାଞ୍ଚ କହିଲେ, ସବୁ ତଥ୍ୟର ତର୍ଜମା ଚାଲିଛି। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଦୋଷୀ କଠିନ ଦଣ୍ଡରେ ଦଣ୍ଡିତ ହେବେ। ନୂଆଦିଲ୍ଲୀରେ ଭାରତୀୟ ଭାଷା ସମର କ୍ୟାମ୍ପର ଉଦଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 13ଟି ନୂଆ ପ୍ରାଇମର ଭାଷା ପୁସ୍ତକର କଲେ ଉନ୍ମୋଚନ। କହିଲେ, 7 ଦିନରେ 28 ଘଣ୍ଟାର ହେବ କ୍ୟାମ୍ପ। ପ୍ରତିଦିନ 4 ଘଣ୍ଟା ସମର କ୍ୟାମ୍ପରେ ସମୟ କାଟିବେ ପିଲା। ମାତୃଭାଷା ସହିତ ଅନ୍ୟ ଭାଷା ଶିଖିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।